କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଇଟାଲୀକୁ ପଛରେ ପକାଇ ତୃତୀୟ ସ୍ଥାନରେ ଭାରତ। 24 ଘଣ୍ଟାରେ ଭାରତରେ 779 ମୁଣ୍ଡ ନେଇଛି ପ୍ରାଣଘାତୀ ମହାମାରୀ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 55,078ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହାସହ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 16,95,988 ଥିବାବେଳେ 5,65,104ଟି ସକ୍ରିୟ ମାମଲା ରହିଛି ଏବଂ ସୁସ୍ଥ ହୋଇଛନ୍ତି 10,94,374 ଜଣ। ଅନ୍ୟପଟେ ସମଗ୍ର ବିଶ୍ୱରେ ଆମେରିକା ଓ ବ୍ରାଜିଲ ପରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ଭାରତ ରହିଛି। କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଏବେ ନୂଆ ହଟସ୍ପଟ ପାଲଟିଛି। ମହାରାଷ୍ଟ୍ରରେ ପଜିଟିଭ ହାର ସର୍ବାଧିକ 21% ଥିବାବେଳେ କର୍ଣ୍ଣାଟକରେ 18, ପଶ୍ଚିମବଙ୍ଗରେ 15 ଏବଂ ଆନ୍ଧ୍ରପ୍ରଦେଶରେ 14% ରହିଛି। ଏହାସହ ଦେଶରେ ଏବେ 5,45,318 ସକ୍ରିୟ ମାମଲା ରହିଥିବା ବେଳେ ଆରୋଗ୍ୟ ହାର 64.54%କୁ ବୃଦ୍ଧି ପାଇଛି।